ସୁନ୍ଦରଗଡ଼ରେ ଲୁଟ୍ ବିସ୍ଫୋରକରୁ ମିଳିଲା ଆଉ କିଛି। ସରଣ୍ଡା ଜଙ୍ଗଲରୁ ମିଳିଲା ଆଉ 700 କେଜି ବିସ୍ଫୋରକ। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ଜବତ ହୋଇଛି। ତେବେ ସୁରକ୍ଷା ବାହିନୀକୁ ନିହାତି ଭାବରେ ଆମେ କହିପାରିବା ଏକ ବଡ଼ ସଫଳତା। ପ୍ରଥମେ 2.5 ଟନ୍ ବିସ୍ଫୋରକ ଜବତ କରିଥିଲେ, ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ସୁରକ୍ଷା ବାହିନୀ। ଆଉ ବର୍ତ୍ତମାନ ଇଏ ବଡ଼ ଖବର ଯେ 700 କେଜି ବିସ୍ଫୋରକ ପୁଣି ଥରେ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ସୁରକ୍ଷା ବାହିନୀ। ସୁନ୍ଦରଗଡ଼ରେ ଲୁଟ୍ ବିସ୍ଫୋରକରୁ ମିଳିଲା ଆଉ କିଛି। ସରଣ୍ଡା ଜଙ୍ଗଲରୁ ମିଳିଲା ଆଉ 700 କେଜି ବିସ୍ଫୋରକ। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ଜବତ କରିଛି ସୁରକ୍ଷା ବାହିନୀ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ସୁରକ୍ଷା ବାହିନୀକୁ ଇଏ ବଡ଼ ସଫଳତା। ପ୍ରଥମେ 2.5 ଟନ୍ ବିସ୍ଫୋରକ ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ, ବର୍ତ୍ତମାନ 700 କେଜି ବିସ୍ଫୋରକ ସେମାନେ ଉଦ୍ଧାର କରିଛନ୍ତି। ତ କେଉଁ ଜାଗାରେ, କେଉଁ ପରିସ୍ଥିତିରେ, କେମିତି ମାଓବାଦୀମାନେ ଏହି ବିସ୍ଫୋରକକୁ ଲୁଚାଇ ରଖିଥିଲେ ଏବଂ ସୁରକ୍ଷା ବାହିନୀକୁ କିଭଳି ଭାବରେ ସଫଳତା ମିଳିଲା?
ବିଲକୁଲ ମନ୍ଦାକିନୀ, ଦେଖନ୍ତୁ, ଆମେ କହିପାରିବା ଯୋଉ ସରଣ୍ଡା ଅପରେସନରେ ଯୋଉ 6ଟି ଟିମ୍ ଗଠନ କରାଯାଇଥିଲା, ଏ 6ଟି ଟିମ୍କୁ ଏକ ବଡ ସଫଳତା ମିଳିଛି। ଏବଂ ପ୍ରଥମ ସ୍ତରରେ ଆମେ ଯଦି ଦେଖିବା, ଶୁକ୍ରବାର ଯୋଉ ସମୟରେ ଯୋଉ ଥିଲା, ଶୁକ୍ରବାର ଯୋଉ ସମୟ ଥିଲା, ସେ ସମୟରେ ମାଓବାଦୀ ଏବଂ ସୁରକ୍ଷା ବାହିନୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା ଏବଂ ସେଇ ସମୟରେ ସରଣ୍ଡା ଜଙ୍ଗଲରୁ ବା ତିରିଲପୋଷ ଅଞ୍ଚଳରୁ କିଛି ସାମଗ୍ରୀ, ଯୋଉ ବିସ୍ଫୋରକ ସାମଗ୍ରୀ ଯୋଉ ଲୁଟ୍ ହେଇଥିଲା ବାଙ୍କ ଅଞ୍ଚଳରୁ, ସେଥିରୁ ମଧ୍ୟ କିଛି ସୁରକ୍ଷା ବାହିନୀ ହାତରେ ଥିଲା। ଏବଂ ପୂର୍ବ 2 ଦିନ ତଳର କଥା ଯଦି ଦେଖିବା, 2 ଦିନ ପୂର୍ବରୁ ମଧ୍ୟ ଏକ ବଡ ସଫଳତା ଯାଇକି ସୁରକ୍ଷା ବାହିନୀ ହାତ ଲାଗିଲା। ପାଖାପାଖି 2.5 ଟନର ବିସ୍ଫୋରକ ସାମଗ୍ରୀ, ଯୋଉ ବିସ୍ଫୋରକ ସାମଗ୍ରୀ କେବଲାଙ୍ଗ ଥାନା ଅଞ୍ଚଳର ବାଙ୍କୋ ପଥର ଖଣିରୁ ଲୁଟ୍ ହେଇଥିଲା, ତା ମଧ୍ୟ ସୁରକ୍ଷା ବାହିନୀ ହାତରେ ଲାଗିଥିଲା। ଏବଂ ଆଜି ସକାଳୁ ମଧ୍ୟ ବଡ ସଫଳତା, ଏକ ବଡ ଅପଡେଟ୍ କହିପାରିବା, ଯୋଉ 700 କେଜିର ଯୋଉ ବିସ୍ଫୋରକ ସାମଗ୍ରୀ ରହିଛି, ସେଇ ଯୋଉ ତିରିଲପୋଷ ଜଙ୍ଗଲ ରହିଛି, ଛୋଟନାଗରା ଯୋଉ ଅଞ୍ଚଳ ରହିଛି, ଜରେଇକେଲାର ଯୋଉ ଥାନା, ଯୋଉ ପୁରା ଯୋଉ ସର୍କଲ ରହିଛି, ଏଇ ସର୍କଲ ମଧ୍ୟରୁ ସରଣ୍ଡା ଜଙ୍ଗଲ ପୁରା ସର୍ବବୃହତ୍ତମ, ଏସିଆ ମହାଦେଶର ସର୍ବବୃହତ୍ତମ ଜଙ୍ଗଲ ହଉଛି ସରଣ୍ଡା ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ଯୋଉ ରହିଛନ୍ତି ମାଓବାଦୀ ମାନେ ରହିଛନ୍ତି, ବିଭିନ୍ନ ସ୍ଥାନରେ ମାଟି ଖୋଳି ଏବଂ ପଥର ଉପରେ ସେମାନେ ଲୁଚେଇ ରଖିଥିଲେ, ଯାହାକୁ ଆଜି ସକାଳୁ ସକାଳୁ ଆମେ ପାରିବା ଯୋଉ ରହିଛନ୍ତି ଯୋଉ କୋବ୍ରା ବାଟାଲିୟନ ରହିଛନ୍ତି ଏବଂ ଝାଡଖଣ୍ଡର ଜାଗୁଆର ଟିମ୍ ରହିଛନ୍ତି ଏବଂ କେବଲାଙ୍ଗ ଥାନାର ଯିଏ ରହିଛନ୍ତି ପୁରା ଟିମ୍ ରହିଛନ୍ତି, ଏମାନେ ଆଜି ସକାଳୁ ସକାଳୁ ପାଖାପାଖି 700 କେଜିର ବିସ୍ଫୋରକ ସାମଗ୍ରୀକୁ ଜବତ କରିଛନ୍ତି। ଇଏ ସବୁଠୁ ହଉଛି ବଡ ଅପଡେଟ୍। ଏବଂ ଆହୁରି ଗୋଟିଏ କଥା କହିପାରିବା, ଯୋଉ ରହିଛି ଏଇ ଯୋଉ ସରଣ୍ଡା ଜଙ୍ଗଲକୁ ଲାଗିକରି ଏବଂ ତେରିଲପୋଷି ଅଞ୍ଚଳକୁ ଲାଗିକରି ଯୋଉ ଆଦିବାସୀ ଗାଁ ଗୁଡିକ ରହିଛି, ଏ ଗାଁ ଗୁଡିକରେ ପ୍ରଥମେ ସର୍ଚ୍ଚ ଅପରେସନ ଯୋଉ ରହିଛନ୍ତି, କୋବ୍ରା ବାଟାଲିୟନ ରହିଛନ୍ତି, ଝାଡଖଣ୍ଡ ଜାଗୁଆର ରହିଛନ୍ତି, ଏମାନେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଏବଂ ସର୍ଚ୍ଚ ଅପରେସନ ଜାରି ରଖିବା ସହିତ ଗାଁରୁ ମଧ୍ୟ କିଛି ତଥ୍ୟ ମିଳିଥିଲା, ଯୋଉ ତଥ୍ୟ ଆଧାରରେ ଯୋଉ ରହିଛନ୍ତି ସୁରକ୍ଷା ବାହିନୀ ମାନେ ରହିଛନ୍ତି, ସେ ଜଙ୍ଗଲକୁ ପୁରା ଘେରି ରହିଥିଲେ। ଅବଶ୍ୟ ମାଓବାଦୀ ମାନେ ରହିଛନ୍ତି, ସେ ଜଙ୍ଗଲରୁ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଇଏ ସବୁଠାରୁ ବଡ ସଫଳତା ହଉଛି ସୁରକ୍ଷା ବାହିନୀ ହାତରେ ପ୍ରଥମ ସ୍ତରରେ ଯୋଉ କିଛି ଯିଏ ରହିଛି ଯୋଉ ବିସ୍ଫୋରକ ସାମଗ୍ରୀ ରହିଛି, ତା ମଧ୍ୟ ଜବତ ହେଇଥିଲା। ଏବଂ ଦ୍ୱିତୀୟ ଭାଗରେ ଯଦି ଦେଖିବା, ଦ୍ୱିତୀୟ ଭାଗରେ
ତେବେ ସୁନୀଲ, ଯେମିତି ପ୍ରଥମେ ଯେଉଁ 2.5 ଟନ୍ର ବିସ୍ଫୋରକ ଜବତ ହେଇଥିଲା, ମାଓବାଦୀମାନେ ମାଟି ତଳେ ଏହାକୁ ଲୁଚାଇ ରଖିଥିଲେ। ବର୍ତ୍ତମାନ ଯେଉଁ 700 କେଜି ବିସ୍ଫୋରକ ଜବତ ହୋଇଛି ବା ଉଦ୍ଧାର ହୋଇଛି, ଏହା ବି କଣ ମାଟି ତଳେ ଲୁଚାଇ ରଖିଥିଲେ ମାଓବାଦୀମାନେ?
ଦେଖନ୍ତୁ, ଯୋଉ ଘଟଣାଟି ପାଖାପାଖି ଆମେ କହିପାରିବା 17 ତାରିଖରୁ ଆଜି ଆପଣ ଦେଖନ୍ତୁ, ପୁରା ୟା ଭିତରେ ଯଦି ଆମେ କହିପାରିବା ଗୋଟେ ସପ୍ତାହ ମଧ୍ୟ ବିତିଗଲାଣି। ଗୋଟେ ସପ୍ତାହ ପରେ ମଧ୍ୟ ଯୋଉ ରହିଛି ବହୁତ ଟାଇମ ମିଳିଯାଇଥିଲା ମାଓବାଦୀଙ୍କୁ, ଯୋଉ ରହିଛନ୍ତି ଲାଲ ବାହିନୀ ମାନଙ୍କୁ, ସେମାନେ ବିଭିନ୍ନ ସ୍ଥାନରେ ଏଇ ଯୋଉ ରହିଛି ବିସ୍ଫୋରକ ସାମଗ୍ରୀକୁ ଲୁଟି ନେବା ପରେ ସେମାନେ ବିଭିନ୍ନ ସ୍ଥାନରେ ଏହାକୁ ଲୁଚେଇ ରଖିଥିଲେ। ମାଟି ତଳେ ମଧ୍ୟ ଲୁଚେଇ ରଖିଥିଲେ ଏବଂ ଗଛ ପତ୍ରର ଡାଳ ପକାଇ ତାକୁ ମଧ୍ୟ ଲୁଚାଇ ରଖିଥିଲେ। ଅପରପକ୍ଷରେ ଯୋଉ ଦେଖିବା ଯୋଉ ରହିଛି ଉଚ୍ଚା ପାହାଡ, ଏ ପାହାଡ ଉପରେ ନେଇ ସେମାନେ ପୁରା ସେ ଯୋଉ ରହିଛି ବିସ୍ଫୋରକ ସାମଗ୍ରୀକୁ କିଭଳି ଭାବରେ ବର୍ଷା ପାଣିରୁ ରକ୍ଷା କରାଯାଇ ପାରିବ, ପଥର ତଳେ ମଧ୍ୟ ସେମାନେ ଲୁଚେଇ ରଖିଥିଲେ, ଯାହାକୁ ଅତି ସହଜରେ କହିପାରିବା ଯୋଉ ରହିଛି ଦିନ ରାତି ଏକ କରି ପୁରା ଯୋଉ ରହିଛନ୍ତି ସୁରକ୍ଷା ବାହିନୀ, ଯୋଉ 6ଟି ଟିମ୍ ଗଠନ କରାଯାଇଥିଲା, କୋବ୍ରା ବାଟାଲିୟନ କଥା କୁହନ୍ତୁ ଏବଂ ଝାଡଖଣ୍ଡ ଜାଗୁଆର କଥା କୁହନ୍ତୁ, ଏସଓଜି କଥା କୁହନ୍ତୁ, ଓଡ଼ିଶା ପୋଲିସ ବାହିନୀ କଥା କୁହନ୍ତୁ ଏବଂ ଝାଡଖଣ୍ଡ ପୋଲିସ ବାହିନୀ କଥା କୁହନ୍ତୁ, ଏ ସମସ୍ତେ ରାତି ଦିନ ପୁରା ଏକ କରିଦେଇଥିଲେ। ସେ ଯୋଉ ସରଣ୍ଡା ଜଙ୍ଗଲ ରହିଛି, ତିରିଲପୋଷି ଅଞ୍ଚଳ ରହିଛି, ସେଠାରେ ଘନ ଘନ ଅପରେସନ, ଯେ କି ତୁହାକୁ ତୁହା ଅପରେସନ କରିଥିଲେ, ଯାହା ଫଳରେ ସେମାନଙ୍କ ହାତରେ ଏକ ବଡ ସଫଳତା ଲାଗିଛି, ଯାହା ଆଜି ପୁରା 700 କେଜିର, ପାଖାପାଖି 700 କେଜିର ଯୋଉ ବିସ୍ଫୋରକ ସାମଗ୍ରୀ ଆପଣ ଜାଣିଛନ୍ତି, ଗଲା ମଙ୍ଗଳବାର ଯେଉଁଭଳି ଭାବରେ ଯୋଉ କେବଲାଙ୍ଗ ଥାନା ଅଞ୍ଚଳର ଯୋଉ ବାଙ୍କୋ ଯୋଉ ପଥର ଖଣିରୁ ମାଓବାଦୀ ମାନେ ସକାଳ 8:30ରେ ବିସ୍ଫୋରକ ସାମଗ୍ରୀକୁ ଲୁଟି ନେଇଥିଲେ ବନ୍ଧୁକ ମୁନରେ।
ନିହାତି ଭାବରେ ସୁନୀଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ବନ୍ଧୁକ ମୁନରେ ପାଖାପାଖି 4 ଟନ୍ର ବିସ୍ଫୋରକ ମାଓବାଦୀମାନେ ନେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଇଏ ବଡ଼ ସଫଳତା। ପ୍ରଥମେ 2.5 ଟନ୍ର ବିସ୍ଫୋରକ ଉଦ୍ଧାର କରିଥିଲେ ସୁରକ୍ଷା ବାହିନୀ, ଆଉ ବର୍ତ୍ତମାନ ଇଏ ବଡ଼ ତାଜା ଅପଡେଟ୍ ଯେ 700 କେଜି ବିସ୍ଫୋରକ ବର୍ତ୍ତମାନ ଉଦ୍ଧାର କରିଛନ୍ତି ସୁରକ୍ଷା ବାହିନୀ। ତଥାପି ମାଓବାଦୀଙ୍କ ପାଖରେ ଆଉ କିଛି ବିସ୍ଫୋରକ ରହିଯାଇଛି। ନିହାତି ଭାବରେ ଆମେ ଆଶା କରିବା, ଯେହେତୁ ସର୍ଚ୍ଚ ଅପରେସନ ଜାରି ରହିଛି, ସୁରକ୍ଷା ବାହିନୀକୁ ଇଏ ବି ସଫଳତା ଆଗକୁ ଯାଇ ମିଳିବ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନର ଇଏ ବଡ଼ ଅପଡେଟ୍, ସୁନ୍ଦରଗଡ଼ରୁ ଲୁଟ୍ ହୋଇଥିବା ବିସ୍ଫୋରକରୁ ମିଳିଛି ଆଉ କିଛି। ସରଣ୍ଡା ଜଙ୍ଗଲରୁ ମିଳିଛି 700 କେଜି ବିସ୍ଫୋରକ। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷା ବାହିନୀ। ତେବେ ପୂର୍ବରୁ 2.5 କେଜି ବା 2.5 ଟନ୍ର ବିସ୍ଫୋରକ ଜବତ ହୋଇଥିବା ବେଳେ ବର୍ତ୍ତମାନ ଇଏ ବଡ଼ ଅପଡେଟ୍, ତାଜା ଅପଡେଟ୍ ଯେ 700 କେଜି ବିସ୍ଫୋରକ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ସୁରକ୍ଷା ବାହିନୀ। ବାଙ୍କୋ ଖଣି ଅଞ୍ଚଳରୁ 400 ଟନ୍, 4 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ ମାଓବାଦୀ, ଆଉ ବର୍ତ୍ତମାନ ସେଥିରୁ 700 କେଜି ଉଦ୍ଧାର ହୋଇଛି। ପୂର୍ବରୁ ବି 2.5 ଟନ୍ ଉଦ୍ଧାର ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶରତ ସାହୁ, ପ୍ରଥମେ ଆମେ କହିପାରିବା ଯେ ସୁରକ୍ଷା ବାହିନୀକୁ ଇଏ ବଡ଼ ସଫଳତା, କାରଣ ପ୍ରଥମେ 2.5 ଟନ୍ ବିସ୍ଫୋରକ ସେମାନେ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ, ଆଉ ବର୍ତ୍ତମାନର ଇଏ ତାଜା ଅପଡେଟ୍ ଯେ 700 କେଜି ବିସ୍ଫୋରକ ସେମାନେ ଜବତ କରିଛନ୍ତି, ସୁରକ୍ଷିତ ଉଦ୍ଧାର କରିଛନ୍ତି। କିନ୍ତୁ ଏବେ ବି ମାଓବାଦୀଙ୍କ ପାଖରେ ଆହୁରି କିଛି ବିସ୍ଫୋରକ ରହିଯାଇଛି, ଯାହାକୁ ସେମାନେ ପୃଥକ ପୃଥକ ଭାବରେ ହୁଏତ ଲୁଚାଇ ଥାଇ ପାରନ୍ତି। ଇଏ ସୁରକ୍ଷା ବାହିନୀ ପାଇଁ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ତ, କିନ୍ତୁ ଦେଖାଯାଉଛି ଯେ ଏମାନେ କୃତକାର୍ଯ୍ୟ ହଉଛନ୍ତି ତାକୁ ଉଦ୍ଧାର କରିବାରେ, ଯୋଉଟା କି ନିଶ୍ଚିତ ଭାବରେ ବହୁତ ବଡ ସଫଳତା ଏବଂ ବହୁତ କମ ଦିନରେ ମଧ୍ୟ ସେମାନେ କୃତକାର୍ଯ୍ୟ ହେଇଛନ୍ତି। କିନ୍ତୁ କଥା ହଉଛି ଯେ ଏଇ ଯୋଉ କୁହାହଉଛି 4 ଟନ୍ ବିସ୍ଫୋରକ ସେଠୁ ଲୁଟ୍ ହେଇଥିଲା କହିକି, କେତେ ପରିମାଣରେ ଆକ୍ଚୁଆଲି ଲୁଟ୍ ହେଇଥିଲା ସେଟା ସେମାନେ ସଠିକ ଦେଇଛନ୍ତି କି ନାହିଁ, ଯୋଉମାନେ ତାର ତଦାରଖ କରିବା କଥା ସେଥିରେ କେତେ ସଠିକ ପରିମାଣରେ ସେମାନେ ତାର କଣ୍ଟ୍ରୋଲ କରୁଥିଲେ। କାହିଁକି ଆପଣ ଦେଖନ୍ତୁ, ଏଇ ଯୋଉ ଇଲିଗାଲ ମାଇନିଂ କରିବା ପାଇଁ, ମାଇନ୍ସ ଏରିଆରେ ବ୍ଲାଷ୍ଟ କରିବା ପାଇଁ ଏ ବିସ୍ଫୋରକର ମଧ୍ୟ ଇଲିଗାଲ କାରବାର ହୁଏ। ବହୁତ ଅଞ୍ଚଳ ଆମର ଯେତେ ମାଇନ୍ସ ଏରିଆ ଅଛି ସେଗୁଡାରେ ସବୁ ଇଲିଗାଲ ମାଇନିଂ ମଧ୍ୟ ବହୁତ ପରିମାଣରେ ହଉଛି ଏବଂ ଏଇଗୁଡା ହିଁ ସବୁ ୟୁଜ ହୁଏ। ତ ଏମାନେ କରନ୍ତି, ଯେତିକି ପରିମାଣରେ ତାଙ୍କୁ ଇସ୍ୟୁ ହୁଏ ସେତିକି ୟୁଜ ନ କରିକି 2 ନମ୍ବର ଆକାରରେ ମଧ୍ୟ ବିକ୍ରି କରନ୍ତି। ତ ବର୍ତ୍ତମାନ ଦେଖିବା କଥା ଆକ୍ଚୁଆଲି ଯେ କେତେ ପରିମାଣରେ ବିସ୍ଫୋରକ ଆକ୍ଚୁଆଲି ଯୋଉ ଲୁଟ୍ ହେଲା ସେଦିନ, ଇଏ ଯୋଉ ଲୋକ ସେ ଯୋଉ ଆରେଷ୍ଟ ହେଇଛି, ତ ଇଏ ପ୍ରକୃତ ତଥ୍ୟ ସତ୍ୟ ତଥ୍ୟ ଦେଇଛି କି ନାହିଁ, ଯୋଉଥିପାଇଁ କି ସିଲ୍ ହେଇକି ଅଲରେଡି କାଲି ତ ହଉଥିଲା ବହୁଚୋଡା ମାଇନ୍ସରେ ଆପଣ ଯୋଉ ଗୋଦାମରେ ସବୁ କାଲି ଆମର ପୋଲିସ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟ ସବୁ ସର୍ଚ୍ଚ କରୁଥିଲେ, ସେଇଥିପାଇଁ ଯେ ଆକ୍ଚୁଆଲି ଏମାନେ ପ୍ରକୃତରେ ତାର ଠିକ ହିସାବ ରଖୁଛନ୍ତି କି ନାହିଁ ଏବଂ କେତେ ପରିମାଣରେ ଆସୁଛି, କେତେ ପରିମାଣରେ ବ୍ୟବହାର ହଉଛି। ତ ଏଇଟା ହଉଛି ବଡ ଜିନିଷ ଆକ୍ଚୁଆଲି। ଏଥିରେ ଯେତେବେଳେ ଗୋଟେ ଘଟଣା ହେଲା ପରେ ହିଁ ଯେତେବେଳେ ଲୋକଲୋଚନକୁ ଆସୁଛି ସେତେବେଳେ ଏଇଗୁଡା ସବୁ କରାଯାଉଛି, କଣ୍ଟ୍ରୋଲ କରାହଉଛି, ଅନ୍ୟ ଟାଇମରେ କରାହଉଛି। ଅଳ୍ପ ଅଳ୍ପ ପରିମାଣରେ ଯେତେବେଳେ ଯାଉଛି ସେଗୁଡାକ ବି ଏଇଭଳିଆ ମାଓବାଦୀ ଏରିଆକୁ ଯାଉଛି, ମାଓବାଦୀ ମାନେ ମଧ୍ୟ ନଉଛନ୍ତି ଏବଂ ତାର ଏଇଭଳିଆ ଇଲିଗାଲ ବ୍ୟବହାର ମଧ୍ୟ ହଉଛି। ତ ତା ଉପରେ ଆକ୍ଚୁଆଲି ରୋକ ଲାଗିବା କଥା ଯେ ଏମାନେ କେତେ ପରିମାଣରେ ଏମାନେ ବିସ୍ଫୋରକ ନେଇଛନ୍ତି। ସେମାନେ ତ ନିଶ୍ଚୟ ତାକୁ ଅଲଗା ଅଲଗା ରଖିକି କେମିତି ଉପାୟରେ ତାକୁ ନେଇକି ବ୍ୟବହାର କରିବେ ଚେଷ୍ଟା କରୁଛନ୍ତି। ତ ଆମର ଯୋଉ ସୁରକ୍ଷା ବାହିନୀ ମଧ୍ୟ ଲାଗିଛନ୍ତି, ବହୁତ କଷ୍ଟ କାମ ଏବଂ।
ନିହାତି ଭାବରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୁରକ୍ଷା ବାହିନୀଙ୍କ ପାଇଁ ମଧ୍ୟ ଇଏ ଗୋଟିଏ ପ୍ରକାର ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଆପଣ ମଧ୍ୟ ବଡ଼ ପ୍ରଶ୍ନଟିଏ ସାମ୍ନାକୁ ଆଣିଛନ୍ତି ଯେ ପ୍ରକୃତରେ ଇଏ 4 ଟନ୍ର ବିସ୍ଫୋରକ ପ୍ରକୃତରେ ଲୁଟ୍ କରିଛନ୍ତି ନା ହୁଏତ ଏ ପରିମାଣ ଅଧିକା ଥାଇପାରେ, ଆକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।